ବିବାଦୀୟ ହେଉଛି ଆଦିତ୍ୟ ଦାସ ମୃତ୍ୟୁ ମାମଲା। ରହସ୍ୟମୟୀ ଯୁବତୀଙ୍କ ଆଡ଼କୁ ମା ଓ ପତ୍ନୀଙ୍କ ଇସାରା ପରେ ମୁହଁ ଖୋଲିଲେ ସମ୍ପୃକ୍ତ ଯୁବତୀ। କହିଲେ, ଆଦିତ୍ୟଙ୍କ ସହିତ ଥିଲା ପ୍ରେମ ସମ୍ପର୍କ। ସାଇକୋ ଲେଡି ମନ୍ତବ୍ୟ ବିରୋଧରେ କରିବି ପାଲଟା କେସ୍। ଏକାକୀ ଗାଡ଼ି ଚଳାଇବା ବେଳେ ମାସ୍କ ପିନ୍ଧିବା କେତେ ଜରୁରୀ? ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ସେଭଳି କୌଣସି ଗାଇଡଲାଇନ ଜାରି ହୋଇନି। ଦଳବଦ୍ଧ ସାଇକେଲ ଚାଳନା କିମ୍ବା ଜଗିଂ ସମୟରେ କିନ୍ତୁ ମାସ୍କ ପିନ୍ଧିବା ବାଧ୍ୟ। ସାଂଘାତିକ ହେଉଛି ଖୋର୍ଦ୍ଧାରେ ସଂକ୍ରମଣ। ପଜିଟିଭ ସଂଖ୍ୟାରେ ଗଞ୍ଜାମକୁ ଛାଡ଼ିଲା ପଛରେ କଟକ। ଖୋର୍ଦ୍ଧାରେ କୋଭିଡ ରଣନୀତିକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସେପଟେ କରୋନା ଚିକିତ୍ସା କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର ନେଇ ଡବ୍ଲ୍ୟୁଏଚ୍ଓର ପରାମର୍ଶ। ବନ୍ୟାଞ୍ଚଳ ସ୍ଥିତି ଦେଖିବାକୁ ଯାଇ ହଟହଟା ହେଲେ ଆଉ ଜଣେ ବିଜେଡି ନେତା। ରିଲିଫ ସାମଗ୍ରୀର ପରିମାଣକୁ ନେଇ ବିଧାୟକ ସମ୍ବିତ ରାଉତରାୟଙ୍କୁ ଘେରିଲେ କୁଜଙ୍ଗ ବ୍ଲକ ବଡ଼ ବାଲିକଣି ଅଞ୍ଚଳର ଲୋକେ। କହିଲେ, 135 ଗ୍ରାମ ଚୂଡ଼ା ଖାଇ କେତେ ଦିନ ବଞ୍ଚି ହେବ? ଦିନକ ପରେ ପ୍ରକାଶ ପାଇବ +2 ଆର୍ଟ୍ସ ରେଜଲ୍ଟ। ଅପରାହ୍ନ 4ଟାରେ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ଫଳ ପ୍ରକାଶ ନେଇ ବିଭାଗର ସୂଚନା। ସେପଟେ ଶୃଙ୍ଖଳିତ ଢଙ୍ଗରେ ୟୁଜି ପିଜି ପରୀକ୍ଷା ପରିଚାଳନା ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଜାରି। ଏଲ୍ଏସିରେ ସଜାଗ ଭାରତୀୟ ସେନା। ସ୍ଥିତି ସମୀକ୍ଷା ପାଇଁ 2 ଦିନିଆ ଲଦାଖ ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ନରାୱାଣେ। ଏଣେ ଶାନ୍ତି ଫେରାଇବା ଲାଗି ଚୀନ ଭାରତ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। ବୈଦେଶିକ ମନ୍ତ୍ରଣାଳୟ କହିଲା ଯେ କେବଳ ଆଲୋଚନା ଦ୍ୱାରା ହିଁ ଶାନ୍ତି ସମ୍ଭବ। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲା ତୃତୀୟ ଦିନରେ ରିୟାଙ୍କ ବାପାଙ୍କୁ ସିବିଆଇର 5 ଘଣ୍ଟା ଜେରା। ସୁଶାନ୍ତଙ୍କ ପୂର୍ବ ମ୍ୟାନେଜର ଦିଶା ସାଲିଆନ ମୃତ୍ୟୁର ବି ହେବ ଖୋଳତାଡ଼। ସେପଟେ ଶିବସେନା ନେତା ସଞ୍ଜୟ ରାଉତଙ୍କ ନାଁରେ କଙ୍ଗନାଙ୍କ ସଙ୍ଗୀନ ଅଭିଯୋଗ।